ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇ ଭାଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯେଉଁମାନେ ଶତ୍ରୁ କବଳରେ ଏବେ ବି ଛଟପଟ ହେଉଛନ୍ତି। ତେବେ ଏହାକୁ ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ କରିହେବ, କୌଣସି ମନ୍ତ୍ର ଏଥିରେ ନାହିଁ। ଅତଏବ ଏହା ଅତ୍ୟନ୍ତ ସରଳ। ସାମାନ୍ୟ ଚେଷ୍ଟା କଲେ ଯେକୌଣସି ସାଧାରଣ ଭାଇ ମଧ୍ୟ ଏହାକୁ କରିପାରିବେ। ତେବେ ସେଇ ଭାଇମାନେ ଯେଉଁମାନେ ଶତ୍ରୁ କବଳରେ ଛଟପଟ ଅଛନ୍ତି, ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓ ଶେଷରେ ଏହାକୁ କରିବାକୁ ଚେଷ୍ଟା କରନ୍ତୁ। କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ ଶତ୍ରୁର କବଳରେ ପଡ଼ିନାହାନ୍ତି, ସେମାନେ ତ ଅତ୍ୟନ୍ତ ଭାଗ୍ୟବାନ। ତେବେ ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ସେମାନେ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ସେମାନଙ୍କ ଜୀବନରେ କେବେ ବି ଶତ୍ରୁ ଆସିବେ ନାହିଁ। କାରଣ ଶତ୍ରୁ ଗୋଟେ ଏଭଳି ଜୀବ, ଯିଏକି ଈଶ୍ୱରଙ୍କୁ ମଧ୍ୟ ଛାଡ଼େ ନାହିଁ। ସେଥିପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରି ଏହି ଶତ୍ରୁମାନଙ୍କୁ ସଂହାର କରିଛନ୍ତି। ଏବଂ ଏ ଶତ୍ରୁ ଏଭଳି ଏକ ନିନ୍ଦୁକ ଜୀବ, ଯିଏକି ସମସ୍ତଙ୍କୁ ସେହି ଶତ୍ରୁ ଆଖିରେ ଦେଖେ, ତାର କୂଟଚକ୍ରାନ୍ତ ବୁଦ୍ଧି ପ୍ରୟୋଗ କରିକିରି ହଇରାଣ କରିବାକୁ ଚେଷ୍ଟା କରେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହାଟା ଅତ୍ୟନ୍ତ ସୂକ୍ଷ୍ମ ଭାବରେ ବତେଇଛି, ଆପଣ ଏହି ବିଦ୍ୟାଟିକୁ ପ୍ରୟୋଗ କଲେ ଶତ୍ରୁ ଉପରେ ସମସ୍ତଙ୍କର ଛି ଛି କାର ପଡ଼ିବ। ତାର ଯେଉଁ କୂଟଚକ୍ରାନ୍ତ ବୁଦ୍ଧି ତା ଅଚିରେ ଧ୍ୱଂସ ପାଇ ସେଠି ଚପଲଖିଆ ମାଡ଼ ଯେଉଁ ବୁଦ୍ଧି ଏଇଭଳି ଭାବରେ ସଂସାରରେ ସେ ପ୍ରୟୋଗ କରିବ ଏବଂ ସମସ୍ତଙ୍କ ଠାରୁ ଜୋତା-ମାଡ଼ ଖାଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ସେଇଟା ଭଲକରି ଧ୍ୟାନ ଭାବେ ଶୁଣନ୍ତୁ। ଆପଣଙ୍କୁ ଏହି କ୍ରିୟା ପାଇଁକି ଆବଶ୍ୟକ ପଡ଼ିବ ଗୋଟିଏ ସାଧା କାଗଜ। ଗୋଟିଏ ସାଧା କାଗଜକୁ ପ୍ରଥମେ ସଂଗ୍ରହ କରନ୍ତୁ। ସେହି ସାଧା କାଗଜ, ସାଧା କାଗଜ କହିଲେ ଆପଣଙ୍କ ତା ଦେହରେ ଗାର ପଡ଼ିନଥିବ, ପୁରା ସାଧା କାଗଜଟି ଆଣିବେ। ସେଇ ସାଧା କାଗଜରେ ପ୍ରଥମେ ଶତ୍ରୁର ନାମଟିକୁ ଲେଖନ୍ତୁ। ଶତ୍ରୁ ଯଦି ଆପଣଙ୍କର ବାହାରେ ଅଛି, ତା ନାମଟିକୁ ଲେଖିବେ। ନାହିଁ, ଯଦି ଶତ୍ରୁ ଘରେ ଅଛି, ଏବେ ତ ଯେଉଁଭଳି ଭାବରେ ଫାମିଲି ସବୁ ଚାଲିଛି, ଘରେ ଘରେ ହିଁ ପରସ୍ପର ପରସ୍ପରର ବିରୋଧୀ ଏବଂ ସେମାନେ ଅନ୍ୟ ସଦସ୍ୟମାନଙ୍କର ବିରୁଦ୍ଧରେ ହିଁ ଲାଗୁଛନ୍ତି। ଏଭଳି କାହିଁକି ସେମାନେ ହେଉଛନ୍ତି? ଈଶ୍ୱର ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏହା ଆଦୌ ଗ୍ରହଣୀୟ ନୁହେଁ, କାରଣ ପରିବାର ହେଉଛି ଏକ ମନ୍ଦିର ସଦୃଶ। ସେଠି ସମସ୍ତଙ୍କର ସ୍ନେହ ସଦ୍ଭାବ ପୂରି ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର। ଏଭଳି ଆଦର୍ଶ ପରିବାର ବର୍ତ୍ତମାନ ଆମର ଓଡ଼ିଶା କ'ଣ, ଭାରତବର୍ଷରୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। କୌଣସି ଜାଗାରେ ଗୋଟେ ଆଦର୍ଶ ପରିବାର ଆଖିକୁ ଦୃଶ୍ୟମାନ ହେବା ବହୁତ କଷ୍ଟ ହୋଇପଡ଼ୁଛି। ଘର ଘର ଭିତରେ ହିଂସା, ଘର ଘର ଭିତରେ ଦ୍ୱେଷ, ପରସ୍ପର ପ୍ରତି ଶତ୍ରୁତା, ପରଶ୍ରୀକାତରତା, ଏଇଭଳି ମନୋଭାବ ବର୍ତ୍ତମାନ ଏ ଆମର ପବିତ୍ର ଭୂମିକୁ ଛାରଖାର କରୁଛି। ଅନୁରୋଧ, ଏଭଳି ମନୋବୃତ୍ତି କଦାପି ଆଣନ୍ତୁ ନାହିଁ। ଏଭଳି ଶତ୍ରୁତା ଆଚରଣ ତ ଅନ୍ୟର ଅନିଷ୍ଟ ନିଶ୍ଚିତ ଭାବରେ କରେ, କିନ୍ତୁ ପରୋକ୍ଷରେ ଆପଣଙ୍କର ନିଜର ଶରୀରକୁ ମଧ୍ୟ ନଷ୍ଟ କରିଥାଏ। ଶତ୍ରୁତା ଆଚରଣ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧି ସୃଷ୍ଟି ହୋଇଥାଏ, ଯାହାକୁ କି ଡାକ୍ତର କବିରାଜମାନେ ଭଲ କରିବାକୁ ବହୁତ ପରିଶ୍ରମ କଲା ପରେ ମଧ୍ୟ ବିଫଳ ହୋଇଥାନ୍ତି। ଆପଣ ଏହି ଶତ୍ରୁତା ଆଚରଣ ଜାଗାରେ ସ୍ନେହ ପ୍ରେମକୁ ସୃଷ୍ଟି କରି ଦେଖନ୍ତୁ, ଆପଣଙ୍କର ପରିବେଶ ତ ସୁନ୍ଦର ହେବ, ଆପଣଙ୍କର ନିଜ ଜୀବନରେ କେତେ ଶାନ୍ତି ପ୍ରବାହିତ ହେବ। ଆପଣ ଛାଁ ଏଇ ଶତ୍ରୁତା ତ୍ୟାଗ କରିକିରି ଯଦି ସମସ୍ତଙ୍କୁ ସ୍ନେହ ପ୍ରେମ ଦୃଷ୍ଟିରେ ଦେଖିବେ, ବଳେ ବଳେ ବୁଝିପାରିବେ। ତେବେ ସେ ଯାହା ହଉ, ଏମିତି ତ ଉପଦେଶ ଦେଲେ ଠିକ୍ କରିହେବ ନାହିଁ। ତେଣୁ ସେମାନଙ୍କ ପାଇଁ କିଛିଟା ତନ୍ତ୍ର ପ୍ରୟୋଗ ହିଁ ଦରକାର। ତେଣୁ ତନ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ ହୁଏତ ତାଙ୍କର କଲାକର୍ମର ଶାସ୍ତି ପାଇ ପରେ ଅନୁତାପ କରିବେ ଏବଂ ସାଧାରଣ ଜୀବନଚକ୍ରକୁ ଫେରିବେ। ଆପଣଙ୍କୁ ସେଥିପାଇଁ ପ୍ରଥମେ ଧଳା କାଗଜଟିଏ ନିଅନ୍ତୁ, ଯେଉଁଥିରେ କି ଗାର ପଡ଼ିନଥିବ, ଏବଂ ସେ ଧଳା କାଗଜ ଉପରେ ଶତ୍ରୁର ନାମଟିକୁ ପ୍ରଥମେ ଲେଖନ୍ତୁ। ଲେଖି ସାରିଲା ପରେ ଆଉ ଗୋଟିଏ କଳା କାଗଜ ସଂଗ୍ରହ କରନ୍ତୁ। କଳା କାଗଜ ଅନେକ ଦର୍ଶକ ବୁଝିପାରୁନାହାନ୍ତି। ମୁଁ ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ କହିଛି, କଳା କାଗଜ ଆପଣଙ୍କର ସାଧାରଣ କଳା କାଗଜ, ଆପଣଙ୍କର କାଗଜର ବିଭିନ୍ନ ପ୍ରକାର ରଙ୍ଗ ଅଛି, ଧଳା ଅଛି, ନୀଳ ଅଛି, ଲାଲ କାଗଜ ଅଛି, କଳା, ସେଇଭଳି କଳା କାଗଜ ମଧ୍ୟ ଅଛି। ଆପଣ କଳା କାଗଜକୁ ସଂଗ୍ରହ କରନ୍ତୁ। କଳା କାଗଜ ଟିକେ ସହଜରେ ଦୋକାନ ମାନଙ୍କରେ ମିଳେନି। ଆପଣ ତାକୁ ଚେଷ୍ଟା କଲେ କଳା କାଗଜ ପାଇପାରିବେ। ଆପଣ କଳା କାଗଜଟିକୁ ସଂଗ୍ରହ କରି ସେଇ କଳା କାଗଜରେ ମୁଠାଏ ସୋରିଷ ରଖିଦିଅନ୍ତୁ, କଳା ସୋରିଷ। କଳା ସୋରିଷ ବି କ'ଣ ବୁଝିପାରୁନାହାନ୍ତି ଦର୍ଶକ। ମୋତେ ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ କଳା ସୋରିଷ କଥା କହିଥିଲି, ମୋତେ କମେଣ୍ଟ ବକ୍ସରେ ବହୁତ ଦର୍ଶକ ପଚାରିଥିଲେ, ସାର୍, କଳା ସୋରିଷ କ'ଣ? କଳା ସୋରିଷ କହିଲେ ଆପଣଙ୍କର ସାଧାରଣ ସେ ଯେଉଁ କଳା ସୋରିଷ, ଯାହାକୁ ଆପଣ ତରକାରୀରେ ମସଲା ରୂପେ ବାଟିକିରି ବ୍ୟବହାର କରନ୍ତି। ତେଣୁକରି ଆପଣ ସେଇ କଳା ସୋରିଷରୁ ମୁଠାଏ ଗୋଟିଏ କଳା କାଗଜରେ ଭର୍ତ୍ତି କରନ୍ତୁ ଏବଂ ପ୍ରଥମେ ମୁଁ ଯାହାଟା ଆପଣଙ୍କୁ କହିଲି, ଗୋଟେ ଧଳା ଗାର ପଡ଼ିନଥିବା କାଗଜରେ ଶତ୍ରୁର ନାମକୁ ଲେଖନ୍ତୁ। ତେବେ କଳା କାଳିରେ ଲେଖିବେ। ଆପଣଙ୍କୁ ପ୍ରଥମେ ନାମ ଲେଖି ସାରିଲା ପରେ ତାପରେ କଳା କାଗଜରେ ମୁଠାଏ ସୋରିଷକୁ ସଂଗ୍ରହ କଲେ। ଏଇ ମୁଠାଏ ସୋରିଷକୁ ସେ କାଗଜରେ ଗୋଟେ ପୁଟୁଳା କରିଦିଅନ୍ତୁ ଏବଂ ସେ କାଗଜ ଯେଉଁ ପୁଟୁଳା ହେଲା, ସୋରିଷ ପୁଟୁଳାଟି ହେଲା, କାଗଜରେ ପଶିକିରି ଆପଣ ନିଜ ଉପରେ 7 ଥର ବୁଲେଇ ଆଣନ୍ତୁ। ତାପରେ ଶତ୍ରୁର ଯଦି ଫଟୋ ପାଖରେ ଅଛି, ତ ତାର ଫଟୋ ଚାରିକଡ଼ଯାକ 7 ଥର ବୁଲେଇ ଆଣନ୍ତୁ। ନା ଯଦି ଘର ଭିତରେ ଶତ୍ରୁ ଲୁଚିକିରି ଅଛି, ଆପଣଙ୍କର ପରିବାର ଭିତରେ ସଦସ୍ୟରେ ସେମାନେ ଅଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଘରର ଚାରିକଡ଼ ଯାକ ଏଇ କାଗଜ ପୁଡ଼ିଆଟିକୁ ଧରିକିରି 7 ଥର ବୁଲି ଆସନ୍ତୁ। କିମ୍ବା ଯଦି ବାହାରେ ସେଭଳି କୌଣସି ଜାଗାରେ ଶତ୍ରୁ ଅଛି ଅତ୍ୟନ୍ତ ଦୂରରେ, ତାର ଫଟୋ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଗୋଟେ କାମ କରନ୍ତୁ, ତାର କାଳ୍ପନିକ ମୂର୍ତ୍ତିକୁ, କାଳ୍ପନିକ ଛବିକୁ ମନ ମଧ୍ୟରେ ଆଣି ତାକୁ ଆପଣଙ୍କ ସାମ୍ନାରେ କାଳ୍ପନିକ ଭାବେ ଠିଆ କରାଇ ତାରି ଚତୁଃପାର୍ଶ୍ୱରେ ଏଇ କାଗଜ ପୁଡ଼ିଆଟିକୁ, ଯେଉଁଟା ସୋରିଷ ପଶିଛି କଳା କାଗଜ ପୁଡ଼ିଆ, ତାକୁ ଆପଣ 7 ଥର ଘୁରେଇ ଦିଅନ୍ତୁ। ଆପଣ ଏତିକି କରିସାରିଲା ପରେ ସେଇ କାଗଜ ପୁଡ଼ିଆଟିକୁ, ସୋରିଷ କାଗଜ ପୁଡ଼ିଆଟିକୁ ଏଇ ଯେଉଁ ଶତ୍ରୁର ନାଁଟିକୁ ଲେଖିଛନ୍ତି ଯେଉଁ ଧଳା କାଗଜରେ, ତାରି ଉପରେ ଚୁପଚାପ ରଖନ୍ତୁ ଏବଂ ତାକୁ ପୁନର୍ବାର ଆଉ ଏକ ପୁଡ଼ିଆ କରିଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ନାଁ ଲେଖା ହେଇଥିବା କାଗଜ ଭିତରେ ଏଇ କଳା କାଗଜର ସୋରିଷ ପୁଡ଼ିଆଟି ରହିବ ଏବଂ ଆପଣ ତାକୁ ପୁନରାୟ ଆଉ ଗୋଟିଏ ପୁଡ଼ିଆ କରିଦିଅନ୍ତୁ। ଏହାକୁ ନେଇକରି ଆପଣ ଘରଠାରୁ ଟିକେ ଅନତି ଦୂରରେ, ଯେଉଁଠି ଟିକେ ଜନସମାଗମ କମ୍ ଥିବ କିମ୍ବା ଜନସମାଗମ ଆଦୌ ନଥିବ, ଏଇଭଳି ଗୋଟିଏ ପ୍ରାନ୍ତରକୁ ଯାଆନ୍ତୁ। ସେଠି ଆପଣ ଏହାକୁ ଅଗ୍ନି ସଂଯୋଗ କରିକିରି ପୋଡ଼ି ଦିଅନ୍ତୁ। ମନେ ରଖିଥିବେ, ଯେମିତି ତାର ଧୂଆଁ ଆପଣଙ୍କ ଦେହରେ ସ୍ପର୍ଶ ନ କରେ, ସେଥିପାଇଁ ସତର୍କ ଥିବେ। ଏବଂ ସେଇ ଯେଉଁ ପ୍ରାନ୍ତରୁ ଗଲେ ଆପଣ ଠିଆ ହେଇଥିବାର ଦକ୍ଷିଣ ଦିଗ ହିସାବରେ ହିଁ ତାକୁ ମୁହଁ କରିକିରି ପୋଡ଼ନ୍ତୁ। ପୋଡ଼ି ସାରିଲା ପରେ ସେ ଯେଉଁ ପାଉଁଶ ରହିଲା, ସେ ପାଉଁଶଟିକୁ ଆପଣ କିଛି ପାଣି ପକାଇକିରି ତାକୁ ଢାଳି ଦିଅନ୍ତୁ। ତାପରେ ଯେମିତିକି ପାଉଁଶଟି ଆପଣ ସମ୍ପୂର୍ଣ୍ଣ ଭାବରେ ସେଠି ଧୋଇ ହେଇଯିବ। ଏବଂ ଯେଉଁ ସମୟରେ ଆପଣ ଏହାକୁ ଜଳେଇଲେ, ସେ ଜଳିବାର ସମସ୍ତ ସମୟଟାକୁ ଆପଣ ଏଇ ଗୋଟିଏ କଥା ହିଁ ଚିନ୍ତା କରିବେ ଯେ ମୁଁ ତୋର କୌଣସି ଅନିଷ୍ଟ କରିନି, ମୁଁ ଅତ୍ୟନ୍ତ ନିରୀହ, କିନ୍ତୁ ତୁ ମୋ ପଛରେ ଲାଗିକିରି ମୋର ସର୍ବସ୍ୱ ନଷ୍ଟ କରୁଛୁ, ମୋତେ ବିଭିନ୍ନ ବାଟରେ ହଇରାଣ କରୁଛୁ। ତେଣୁ ଏଇଠି ମୁଁ ତୋର ସମସ୍ତ କ୍ରିୟାକର୍ମକୁ ଶାସ୍ତି ଦେଉଛି। ତେବେ ଆପଣ ଯେତେବେଳେ ଏହାକୁ ପୋଡ଼ିବାକୁ ଯିବେ, ସେ ପୋଡ଼ିବାକୁ ଯିବାର କିଛି ସମୟ ଆଗରୁ ଆପଣ ସେଇ କାଗଜ ପୁଡ଼ିଆ ଉପରେ ତିନିଥର ନିଜର ଜୋତା ମାଡ଼ କରିଥିବେ, ଯେଉଁଟାକି ମୁଁ ଭିଡ଼ିଓ ମଝିରେ କହିବାକୁ ଭୁଲି ଯାଇଥିଲି। ଜୋତା ମାଡ଼ କରିସାରିଲା ପରେ ଆପଣ ଅଗ୍ନି ସଂଯୋଗ କରିବେ ଏବଂ ଅଗ୍ନି ଯେତେବେଳେ ତାକୁ ଜଳାଉଥିବ, ସେହି ସମୟରେ ଆପଣ ଏଇ କଥାଟି କହିବେ ଯେ ମୁଁ ନିରୀହ, ମୁଁ ତୋର କୌଣସି ଦୋଷ କରିନି, ତୁ ଅତ୍ୟନ୍ତ ବିନା କାରଣରେ ମୋ ପଛରେ ଲାଗିଛୁ। ତେଣୁକରି ଏଇ ଯେଉଁ କ୍ରିୟାଟି ମୁଁ ଏଇଠି କରୁଛି ତୋଠାରୁ ମୁକ୍ତି ପାଇବା ପାଇଁ, ତୁ ମୋତେ ଏହି ମୁହୂର୍ତ୍ତରୁ ହିଁ ଛାଡ଼ିବୁ, ମୋ ପିଛା ଆଉ ଲାଗିବୁନି ଏବଂ ତୁ ମୋତେ ଆଜି ପର୍ଯ୍ୟନ୍ତ ଯେତିକି ହଇରାଣ କରିଛୁ, ତୁ ଏହାର 100 ଗୁଣା ଶାସ୍ତି ପାଇବୁ। ଏହା କହିକିରି ତାକୁ ଆପଣ ପୋଡ଼ିଦେବେ ଏବଂ ତାର ଧୂଆଁ ଯେମିତି ଆପଣଙ୍କ ଦେହରେ ନ ବାଜେ, ସେଥିପାଇଁ ସତର୍କ ଥିବେ ଏବଂ ସେ ସମ୍ପୂର୍ଣ୍ଣ ଜଳିଗଲା ପରେ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ସେଇଠୁ ଏକ ମୁହାଁ ହେଇକରି ଆପଣ ଘରକୁ ଆସିବେ ଆଉ ପଛପଟକୁ ମୁହଁ କରିକି ଚାହିଁବେ ନାହିଁ। ଏହାଦ୍ୱାରା ଯଦି ପଛପଟକୁ ଚାହୁଁଛନ୍ତି, ତ ଆପଣ ସେଇ ଯେଉଁ ନେଗେଟିଭ୍ ଏନର୍ଜିକି ସେଇଠି ଛାଡ଼ିକି ଆସିଲେ, ଯାହାଟା ମୁଁ ଅଲଗା ଅଲଗା ଭିଡ଼ିଓ ବି କହିଛି, ସେ ଆପଣଙ୍କ ମୁହଁ ସାମ୍ନାସାମ୍ନି ହେଲେ ଆପଣଙ୍କ ଦେହରେ ପ୍ରବେଶ କରିବ ଏବଂ ପୁନରାୟ ଆପଣଙ୍କ ସହ ଶତ୍ରୁତା ଆଚରଣ କରିବ। ତେଣୁକରି ଆପଣ ଏକ ମୁହାଁ ହେଇକି ଆସିବେ, ଘରେ ଗୋଡ଼ ହାତ ଧୋଇଦେବେ ଏବଂ ଅପେକ୍ଷା କରିବେ। ଦେଖିବେ, ଆସ୍ତେ ଆସ୍ତେ ଯେଉଁ ଶତ୍ରୁ ଉପରେ ଆପଣ ଏ କ୍ରିୟାଟି କଲେ, ସେ ତା ନିଜ ଭିତରେ କ'ଣ ପାଇଁ ଗୋଟେ ହତବଳ ଅନୁଭବ କରିବ, ତାର ଆଉ ବଳ ପାଇବ ନାହିଁ। ତାର ଶରୀର ବ୍ୟାଧି ସମ୍ପନ୍ନ ହେବାକୁ ଆରମ୍ଭ କରିବ ଏବଂ ସେ ଯାହାଟା ସବୁ ପୂର୍ବରୁ ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ଚକ୍ରାନ୍ତ କରୁଥିବ, ତା ଆସ୍ତେ ଆସ୍ତେ ନଷ୍ଟ ହୋଇକରି ଅତ୍ୟନ୍ତ ଚପଲ ଖିଆ, ମାଡ଼ ଖିଆ ଏଇଭଳି ବୁଦ୍ଧି ପ୍ରୟୋଗ କରିବ। ବିଭିନ୍ନ ଜାଗାରେ ଅପମାନ ପାଇବ, ବିଭିନ୍ନ ଜାଗାରେ ମାଡ଼ ଖାଇବ। ଏଇଭଳି ଭାବରେ ତାର ଜୀବନଚକ୍ର ଆସିବ। ଯଦି ପରେ ଅନୁତାପ କଲା ଏବଂ ଭଲ ଲୋକ ହେବାକୁ ଚେଷ୍ଟା କଲା, ତ ଆସ୍ତେ ଆସ୍ତେ ଏଇ ଯେଉଁ କ୍ରିୟାଟି ଆପଣ କଲେ, ତା ପାଖରୁ ଅପସରିଯିବ ଏବଂ ସିଏ ସାଧାରଣ ଜୀବନଚକ୍ରରେ ସାମିଲ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଥରେ ପରୀକ୍ଷା କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,